Hello friends, welcome to Odia Law Farm. ତାହେଲେ ଫ୍ରେଣ୍ଡସ୍, ଲାଷ୍ଟ ସେକ୍ସନରେ ଆମେ ଇନଭଲେଣ୍ଟାରୀ ଇଣ୍ଟକ୍ସିକେସନ୍ ଉପରେ ଡିସ୍କସନ୍ କରିଥିଲେ, ଯେଉଁଠିକି ଆମେ ଜାଣିଥିଲେ ଯେ ଟୁ ଟାଇପ୍ସ ଅଫ୍ ଇଣ୍ଟକ୍ସିକେସନ୍ ଉପରେ, ଗୋଟେ ଥିଲା ଭଲେଣ୍ଟାରୀ ଇଣ୍ଟକ୍ସିକେସନ୍, ଗୋଟେ ଥିଲା ଇନଭଲେଣ୍ଟାରୀ ଇଣ୍ଟକ୍ସିକେସନ୍। ନା ଇନଭଲେଣ୍ଟାରୀ ଇଣ୍ଟକ୍ସିକେସନରେ ଆମେ ଜାଣିଲେ ଯଦି କୌଣସି ବ୍ୟକ୍ତିକୁ ଫୋର୍ସଫୁଲି ବା ଫ୍ରଡ୍ ୱେରେ ବା ସେ ବ୍ୟକ୍ତିର ଅଜାଣତରେ ତାକୁ ଯଦି ଇଣ୍ଟକ୍ସିକେଟ୍ କରାଯାଏ ଆଉ ସେ ଇଣ୍ଟକ୍ସିକେସନ୍ ପରେ ଇଣ୍ଟକ୍ସିକେସନ୍ ପ୍ରଭାବରେ ସେ କୌଣସି କ୍ରାଇମ୍ କରେ, ତାହେଲେ ସେକ୍ସନ 85ର ଡିଫେନ୍ସକୁ ସେ ୟୁଜ୍ କରିକି କ୍ରିମିନାଲ ଲାଏବିଲିଟିରୁ ଏକ୍ସମ୍ପସନ୍ ପାଇପାରିବ, ଯେହେତୁ ସେ ଇଣ୍ଟକ୍ସିକେସନ୍ ପ୍ରଭାବରୁ ସେ ନେଚର ଅଫ୍ ଆକ୍ଟ ଆଉ ତାର କନସିକ୍ୱେନ୍ସକୁ ବୁଝିବାକୁ ଇନକ୍ୟାପାବୁଲ୍ ଥିବ। ଏଇଟା ଆମ କୁହାଯିବ ଇନଭଲେଣ୍ଟାରୀ ଇଣ୍ଟକ୍ସିକେସନ୍। ଏବେ ଆମେ ପଢ଼ିବା ସେକ୍ସନ 86କୁ, ଯେଉଁଥିରେ ଭଲେଣ୍ଟାରୀ ଇଣ୍ଟକ୍ସିକେସନ୍ ଉପରେ କୁହାଯାଇଛି। ତାହେଲେ ଇନଭଲେଣ୍ଟାରୀ ଇଣ୍ଟକ୍ସିକେସନରେ କ'ଣ ଥିଲା ନା ଫୋର୍ସଫୁଲି ଜଣକୁ ବା ଫ୍ରଡ୍ ୱେରେ ବା ଅଜାଣତରେ ତାକୁ ଇଣ୍ଟକ୍ସିକେଟ୍ କରାଯାଏ। ସେକ୍ସନ 86 କହୁଛି offence requiring a particular intent or knowledge committed by one who is intoxicated। ଅର୍ଥାତ୍ ଯଦି ଆପଣ ନିଜ ଇଚ୍ଛାରେ ଇଣ୍ଟକ୍ସିକେଟ୍ କରିଥାନ୍ତି ଆଉ ତାପରେ ଆପଣଙ୍କ ଦ୍ୱାରା କିଛି କ୍ରାଇମ୍ ହେଇଯାଏ, ତାହେଲେ ଏଥିରୁ କିଛି ବି ଫରକ ପଡ଼ିବନି କି ଆପଣ ସେ ଆକ୍ଟ ଉପରେ ଜାଣିଥିଲେ କି ନ ଜାଣିଥିଲେ, ଆପଣ ସେ ଆକ୍ଟର ନେଚର ଆଉ ତାର କନସିକ୍ୱେନ୍ସ ଉପରେ ଆପଣଙ୍କର ନଲେଜ ରଖିଥିଲେ କି ନାହିଁ, ଏସବୁ କଥାରୁ କୌଣସି ବି ଫରକ ପଡ଼ିବନି। ସେଥିପାଇଁ ଏଟାକୁ ମାନି ନିଆଯିବ କି ଆପଣ ଆକ୍ଟକୁ ଜାଣିଥିଲେ ବା ଆକ୍ଟର ନେଚର ଆଉ ତା କନସିକ୍ୱେନ୍ସ ଉପରେ ଆପଣଙ୍କର ନଲେଜ ଥିଲା ବୋଲି। ଏଠି ଆମର ଆସିଯାଉଛି culpable homicide not amounting to murder କଥା। ତାହେଲେ ସେକ୍ସନ 86 କହୁଛି in cases where an act done is not an offence, ସେଇ ସମସ୍ତ କ୍ଷେତ୍ରରେ ଯେଉଁଥିରେ କରାଯାଇଥିବା କୌଣସି କାର୍ଯ୍ୟ ଅପରାଧ ନୁହେଁ, unless done with a particular knowledge or intent, ଯଦି ତାହା କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କିମ୍ବା ଜ୍ଞାନ ସହିତ କରାଯାଇନଥାଏ, a person who does the act in a state of intoxication, ସେପରି ସ୍ଥଳେ କୌଣସି ବ୍ୟକ୍ତି ଯଦି ଏପରି କାର୍ଯ୍ୟକୁ ନିଶାସକ୍ତ ଅବସ୍ଥାରେ କରିଥାଏ, shall be liable to be dealt with as if he had the same knowledge as he would have had, ତାହେଲେ ସେ ବିଚାର ନିମନ୍ତେ ଦାୟୀ ହେବେ ଯେମିତିକି ତାର ସେ ଉପରେ ଜ୍ଞାନ ଥିଲା। Okay, if he had not been intoxicated, ଯାହାକି ତାର ଥାନ୍ତା ଯଦି ସେ ନିଶାସକ୍ତ ହୋଇନଥାନ୍ତା, unless the thing which intoxicated him was administered to him without his knowledge or against his will, ଯଦି ଯେଉଁ ବସ୍ତୁ ତାକୁ ନିଶାସକ୍ତ କଲା ତାହା ତାର ଅଜ୍ଞାତରେ ବା ତାର ଇଚ୍ଛା ବିରୁଦ୍ଧରେ ତାକୁ ପ୍ରଦାନ କରାଯାଇଥାଏ। I Hope section 86 ଆପଣମାନେ ବୁଝିପାରିଥିବେ। ଆକୁ ଆହୁରି କ୍ଲିୟରରେ ବୁଝିବା ପାଇଁ ଗୋଟେ ଛୋଟ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ମନେକର ଆପଣ ଜାଣିଛନ୍ତି କି ଯଦି ମୁଁ ମଦ ପିଇକି ଗାଡ଼ି ଚଲେଇବି ତାହେଲେ ରୋଡରେ କାହାର ବି ଆକ୍ସିଡେଣ୍ଟ ହେଇପାରେ ମୋ ଗାଡ଼ି ଦ୍ୱାରା, ଆଉ ସେଇ ଆକ୍ସିଡେଣ୍ଟରେ କାହାର ଡେଥ୍ ବି ହେଇଯିବାର ସମ୍ଭାବନା ଥାଏ। ଏହା ଜାଣିକି ବି ଆପଣ କଣ କଲେ ନା ନିଜ ଇଚ୍ଛାରେ ଇଣ୍ଟକ୍ସିକେଟ୍ କଲେ, ମଦ ପିଇଲେ, ଆଉ ମଦ ପିଇଲା ପରେ ବି ଆପଣ ଗାଡ଼ି ଚଲେଇଲେ। ରୋଡରେ ଗାଡ଼ି ଚଲେଇଲା ବେଳେ ଆପଣଙ୍କ ଦ୍ୱାରା ବି କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ ଆକ୍ସିଡେଣ୍ଟରେ ସେ ପର୍ସନର ଡେଥ୍ ହେଇଗଲା। ତ ଏଠି ଆପଣ କହିପାରିବେନି ଯେ ମୁଁ ନିଶାରେ ଥିଲି ଆଉ ଜାଣିପାରିଲି ଲୋକର ମୋ ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟ ହେଇଗଲା, ଏଇଟା ଆପଣ କହିପାରିବେନି। ଏଠି ଆପଣ ସେଠି ଆପଣଙ୍କ ପାଇଁ କୌଣସି ଡିଫେନ୍ସ କରିପାରିବେନି। ଏଟା କୁହାଯିବ culpable homicide not amounting to murder. ଆପଣଙ୍କର ଇଣ୍ଟେନସନ ନଥିଲା କାହାକୁ ମାରିବାକୁ, କିନ୍ତୁ ଯେହେତୁ ଆପଣଙ୍କର ଏଇଟା ଭଲେଣ୍ଟାରୀ ଇଣ୍ଟକ୍ସିକେସନ ହେଇଛି, ତ ଏଥିରୁ କୌଣସି ବି ଫରକ ପଡ଼ିବନି କି ଆପଣଙ୍କୁ ସେ ଆକ୍ଟ ଉପରେ ଜଣାଥିଲା କି ନାହିଁ, କି ଆପଣ ସେ ଆକ୍ଟର ନେଚର ତା କନସିକ୍ୱେନ୍ସ ଉପରେ ନଲେଜ ରଖିଥିଲେ କି ନାହିଁ, ଏଥିରୁ କିଛି ଫରକ ପଡ଼ିବନି। ଆପଣ ସେ ପର୍ସନର ଡେଥ୍ ପାଇଁ ଲାଏବୁଲ ହିଁ ହେବେ। ତ ଏଇଟାକୁ କୁହାଯିବ culpable homicide not amounting to murder. Section 85 ଆଉ 86ର ଡିଫରେନ୍ସ ହେଉଛି ଏତିକି। ସେକ୍ସନ 85ରେ ଆପଣଙ୍କୁ ଫୋର୍ସଫୁଲି ଜଣେ କ'ଣ ଇଣ୍ଟକ୍ସିକେଟ୍ କରେଇ ଦେଇଥିବ ବା ଆପଣଙ୍କ ଅଜାଣତରେ ଜଣେ ଆପଣଙ୍କୁ ଇଣ୍ଟକ୍ସିକେଟ୍ କରେଇ ଦେଇଥାଏ, କିନ୍ତୁ ସେକ୍ସନ 86ରେ ଆପଣ ଭଲେଣ୍ଟାରୀ ଇଣ୍ଟକ୍ସିକେଟ୍ କରିଥାନ୍ତି, ତାମାନେ ନିଜ ଇଚ୍ଛାରେ ଗୋଟେ ନିଶା ଜିନିଷଟା ଖାଇଥାନ୍ତି ଆଉ ନିଶା ଖାଇଲା ପରେ ଆପଣଙ୍କର କୌଣସି ନିଶାର ପ୍ରଭାବରେ କୌଣସି ଭୁଲ ଆକ୍ଟ ଆପଣ କରିବସନ୍ତି, ତ ସେଠି କିଛି ଫରକ ପଡ଼ିବନି ଯେ ଆପଣ ସେ ଆକ୍ଟ ଉପରେ ଜାଣିଥିଲେ ନ ଜାଣିଥିଲେ। ଯଦି କିଛି ଆକ୍ଟ ରଙ୍ଗ ଥାଏ, ଆପଣ ସେ ଆକ୍ଟ ପାଇଁ ନିଶ୍ଚିତ ଭାବରେ ଲାଏବୁଲ ହେବେ। ଏଠି ଆଉ ଗୋଟେ କେସ୍ ଆସୁଛି ଯୋଉଟାକି ଆମ ବୁକ୍ରେ ହିଁ ଅଛି। ଏ ପାଖରେ ଦୁଇଟା ବଟଲର ମେଡ଼ିସିନ ରହିଛି, ଗୋଟେ ଥରେ ପଏଜନସ୍ ଲୋସନ ଥିଲା ଆଉ ଗୋଟେ ଥରେ କୌଣସି ମେଡ଼ିସିନ ଥିଲା, ଅଦର ମେଡ଼ିସିନ ଥିଲା ଇଣ୍ଟରନାଲ ୟୁଜ୍ ପର୍ପଜ୍ରେ। ବଟ୍ ଯେହେତୁ ସେ ଡ୍ରଙ୍କେନ୍ ଷ୍ଟେଟ୍ରେ ଥିଲା ଆଉ ଭଲେଣ୍ଟାରୀ ଇଣ୍ଟକ୍ସିକେଟ୍ କରିଥିଲା, ତ ଏ ମିଷ୍ଟେକେନଲି କ'ଣ କଲା, ତା ଚାଇଲ୍ଡକୁ ସେ ଯେଉଁ ପଏଜନସ୍ ଲୋସନର ଡୋଜ୍ଟି ଦେଇଦେଲା, ଯେଉଁଥିରେ କି ତା ଚାଇଲ୍ଡର ପରେ ଡେଥ୍ ହେଇଗଲା। ତାହେଲେ ଏଠି A plead the defence of intoxication under section 86 and would be guilty for culpable homicide not amounting to murder, because ଏଇଟା ତାର ଗୋଟେ ନେଗ୍ଲିଜେନ୍ସ କାରଣରୁ ଗୋଟେ ପିଲାର ଡେଥ୍ ହେଇଗଲା, ତ ସେଥିପାଇଁ ସେ ନିହାତି ଭାବରେ ପନିସେବଲ୍ ହେବ। ସେକେଣ୍ଡ କେସ୍ ଆସୁଛି A and B Two friends together consume an intoxicant. Being intoxicated, A begins to believe that a wild beast has attacked him and under this delusion kills B. ଏ ଡିଲ୍ୟୁଜନରେ ସେ କ'ଣ କଲା ନା ବି କୁ ମାରିଦେଲା। ତ ଏଠି A is liable for culpable homicide not amounting to murder because he was voluntarily intoxicated, and voluntary intoxication is an excuse only as regards intention but no excuse for offences requiring knowledge. I hope section 86 ଆପଣମାନେ କ୍ଲିୟର ହେଇପାରିଥିବେ। ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।